ମୁଁ ମୋ ଶାଶୁ ବୋଉକୁ ନେଇକି ଯାଇଥିଲି ସିନେମା ଦେଖିବାକୁ, ମୋତେ ଲାଜ ଲାଗିଲା।
ଏ ତମକୁ କିଏ କହିଥିଲା ତମ ଶାଶୁ ଶ୍ୱଶୁରକୁ ନେଇକି ଯିବାକୁ ସେଠିକି?
ଯେଉଁ ଦର୍ଶକମାନଙ୍କ ପାଇଁ ମୋ ଶ୍ୱଶୁରକୁ ଲବି କରି, ଗାଳି କରି ଆଜି ହାଇ ବଜେଟର ସିନେମା କରିଛି, ଟୋଟାଲ ପାଇଛି 56,000 ଟଙ୍କା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ସବୁବେଳେ ରୋଷ୍ଟିଂ ଭିଡ଼ିଓ କରି କରି ଭାରି ବୋରିଂ ଲାଗିଲାଣି, ତ ସେଥିପାଇଁ ଭାବିଲି ଆଜି ଟପିକ୍ଟା ଟିକେ ଚେଞ୍ଜ କରିଦେବା, ଟିକେ କମେଡ଼ି ଟାଇପ୍ର ଭିଡ଼ିଓ ବନେଇବା। କାରଣ ସବୁବେଳେ ଗୋଟେ ପ୍ରକାର ଭିଡ଼ିଓ ବନେଇବନି, ଲୋକମାନେ ଭାରି ବୋରିଂ ହେଇଗଲେଣି। ଏମିତିକି ମୋତେ ନିଜକୁ ବି ବୋରିଂ ଲାଗିଲାଣି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଧମାକାଦାର ଅଫର୍ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ପାଇପାରିବେ ଗୋଟିଏ ବ୍ରାଣ୍ଡ ନ୍ୟୁ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। କ'ଣ ବିଶ୍ୱାସ ହେଉନି ନା? ଆଉ ଥରେ ଶୁଣନ୍ତୁ, ଆଇଫୋନ୍ 15 ମାତ୍ର 1 ଟଙ୍କାରେ। କେମିତି ପାଇବେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିକଟ ଅତୀତରେ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଅପରେସନ୍ 1217। ଫିଲ୍ମ ଭିତରେ କ'ଣ ହେଇଛି ଆମେ ତ ସେଟା ଦେଖିନୁ, କିନ୍ତୁ ଦେଖିବା ପୂର୍ବରୁ ଫିଲ୍ମର ପ୍ରଡ୍ୟୁସର ଦର୍ଶକମାନଙ୍କୁ କ'ଣ କହୁଛନ୍ତି ଆଉ ଏ ପ୍ରଯୋଜକ ଜଣକ କେମିତି ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି, ଟିକେ ସେ ବିଷୟରେ ଆଲୋଚନା କରିବା।
ଦୁଃଖର କଥା।
ଜଣେ ଫିଲ୍ମ ପ୍ରଡ୍ୟୁସର ହେଇ ଦୁଃଖର କଥା କହୁଛନ୍ତି।
ମୁଁ ଏବେ ଯାହା କହିବି।
ହଁ, କହିଚାଲ, କହିଚାଲ, ଆମେ ତ ଶୁଣିବାକୁ ଅପେକ୍ଷା କରି ବସିଛୁ।
ମୁଁ ଚଷମା କାଢ଼ିଦିଏ, ଷ୍ଟାଇଲ୍ ମାରିବିନି।
ହଁ, ଚଷମାଟା କାଢ଼ିଦିଅ, କାହିଁକିନା ପୁଣି ଲୋକ ପୁଣି ଦେଖିଲେ କହିବେ ଯେ କ'ଣ ଚଷମା ପିନ୍ଧି କଲାଣି, କାଳେ ଲୋକ ଫିଲ୍ମ ଦେଖିବେ କି ନ ଦେଖିବେ। ସେଥିପାଇଁ ଚଷମାଟା କାଢ଼ିଦିଅ, ଟିକେ ସାଧାରଣ ବେଶରେ ଲୋକଙ୍କ ଆଗକୁ ଆସ। କାରଣ ଏଇଖିଣା ଫିଲ୍ମଟା ରିଲିଜ୍ ହେଇଛି ନା। ଇଲେକ୍ସନ୍ ପୂର୍ବରୁ ନେତା ଆଉ ଫିଲ୍ମ ରିଲିଜ୍ ପୂର୍ବରୁ ଅଭିନେତା, ଦୁଇ ଜଣ ଯାକ ସମାନ।
କାହାର ଜିଗରରେ ହାଡ଼ ଅଛି।
ଜିଗରରେ ହାଡ଼ ଅଛି? ଏ ଭାଇ, ତମେ ବି ତ ଗୋଟା ନୂଆ ଡିକ୍ସନାରୀ ଲେଖିବ ମୋତେ ଦେଖାଗଲାଣି। ଭାଇ ବୋଧେ କିଛି କହିବାକୁ ଚାହୁଁଥିଲେ, ଭୁଲରେ ପାଟିରେ ମିଷ୍ଟେକ୍ରେ ପଶିଗଲା।
ଜିଭରେ ହାଡ଼ ଅଛି।
ହଁ, ଏଇଟା ଠିକ୍ ଅଛି, ଜିଭରେ ହାଡ଼ ଅଛି। କାହା ଜିଭର ହାଡ଼ ଅଛି, କିଏ କହିପାରିବେ ଏଇଟା କପି ପେଷ୍ଟ ଫିଲ୍ମ ବୋଲି? ବୋଧେ ଭାଇ ଏଇଟା କହିବାକୁ ଚାହୁଁଛନ୍ତି ନା କ'ଣ? ଏତେ ଦିନ ପରେ ଭାଇ ଗୋଟେ ଫିଲ୍ମ ବନେଇଛନ୍ତି, ଯଦି ତମେ ତାକୁ କପି ପେଷ୍ଟ କହିବ, କ'ଣ ଭାଇକୁ କଷ୍ଟ ଲାଗିବନି? ଆଁ?
ଦେଖି ତ ନଥିବ ଫାଷ୍ଟ, 100% କେହି ଦେଖିନଥିବେ, କେହି ଦେଖିନଥିବେ। ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ, ବୁଦ୍ଧି ହବ।
ଇଏ ଶଳା, ଇଏ କି କଥା? ଭାଇ ଆଇଛନ୍ତି ନିଜ ଫିଲ୍ମ ବିଷୟରେ କହିବେ, ଆମେ ଶୁଣିବୁ। ଦେଖିଲା କହିଲେ କ'ଣ ବିପି ଫିଲ୍ମ ଦେଖ। ଇରେ, ଇଏ କି କଥା? ଏ ତମେ ପ୍ରଡ୍ୟୁସର ତି, ତମେ ନିଜେ ପଇସା ଖର୍ଚ୍ଚ କରି କରୁଛ ନା କୋଉଠି ପୁରା ଝାମ୍ପି ଆଣିଛ? ଆଁ?
ବିପି ଫିଲ୍ମ ଦେଖ, ବୁଦ୍ଧି ହବ, କମେଣ୍ଟ ଲେଖିବେ।
कौन है वो बदनसीब?
ଆରେ ତମେ କୋଉ ଫିଲ୍ମ ପ୍ରଡ୍ୟୁସର? ଆଁ? ଆରେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ନା ଇଂଲିଶ ଫିଲ୍ମ ପ୍ରଡ୍ୟୁସର ନା BP film producer? Odia film release କରିଦେଇ ଏଠି ଆସି କହିଲେଣି ବିପି ଫିଲ୍ମ ଦେଖ। ଆରେ ଭାଇ, ତମେ ଓଡ଼ିଆ ଫିଲ୍ମ କରିଥିଲ କାହିଁକି? ପଛଟା କୋଉଠି ଟିକେ ହାଲକା କି ମାଡ଼ ହେଇଯାଇଛି କି? ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କେମିତି ପାଇବେ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। ସିକ୍ରେଟ୍ ଆପକା କ୍ରିକେଟ କ୍ରେଜ୍। 22 ମାର୍ଚ୍ଚରୁ ଆରମ୍ଭ ହେଉଛି ଇଣ୍ଡିଆର ସବୁଠୁ ବଡ଼ କ୍ରିକେଟ ଫେଷ୍ଟିଭାଲ ଆଇପିଏଲ୍, ଯାହାର ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି ବାଙ୍ଗାଲୋର ଆଉ ଚେନ୍ନାଇ ମଧ୍ୟରେ। ମ୍ୟାଚ୍ ପୂର୍ବରୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ମାଇ ଇଲେଭେନ୍ ସର୍କଲ୍ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଗୋଟେ ଟିମ୍ ବନାନ୍ତୁ। ଟିମ୍ ବନାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଉଭୟ ଦଳରୁ ଆପଣଙ୍କୁ 11 ଜଣ ଭଲ ଭଲ ଖେଳାଳିକୁ ବାଛିବାକୁ ପଡ଼ିବ ଏବଂ ଆପଣ ସେମାନଙ୍କ ପ୍ରକୃତ ପ୍ରଦର୍ଶନ ଆଧାରରେ ପଏଣ୍ଟ ପାଇବେ। ଆପଣଙ୍କୁ ଯେତେ ଅଧିକ ପଏଣ୍ଟ ମିଳିବ, ସେଇ ହିସାବରେ ଆପଣଙ୍କୁ ସେତେ ବଡ଼ ପ୍ରାଇଜ୍ ମିଳିବ। ଯଦି ଆପଣ ଏବେ ବି କନଫ୍ୟୁଜନ୍ ଅଛନ୍ତି, ତେବେ ଏହି ଆପ୍ର ଏକ୍ସପୋର୍ଟ ଟିମ୍ ବିଭାଗରୁ ଦଳକୁ କପି କରନ୍ତୁ ଏବଂ ଡାଉନଲୋଡ଼ କରି ଗିଭ୍ we contest join କରନ୍ତୁ ଏବଂ ଜିତନ୍ତୁ ଆଇଫୋନ୍ 15। ଏହି କଣ୍ଟେଷ୍ଟର ଏଣ୍ଟ୍ରି ଫି ମାତ୍ର 1 ଟଙ୍କା ଏବଂ ଏହି ପ୍ରତିଯୋଗିତା କେବଳ 22 ମାର୍ଚ୍ଚରେ ଥିବା ମ୍ୟାଚ୍ ପାଇଁ ଉପଲବ୍ଧ ଅଟେ। କେବଳ ମୋ ସବସ୍କ୍ରାଇବର୍ସମାନଙ୍କ ପାଇଁ ମୋ ଦ୍ୱାରା ଦିଆଯାଇଥିବା ଲିଙ୍କରୁ ହିଁ ଆକ୍ଟିଭ୍ ହେବ। ଆଇପିଏଲ୍ରେ ପ୍ରତ୍ୟେକ ମ୍ୟାଚ୍ରେ ମେଗା କଣ୍ଟେଷ୍ଟରେ ଜଏନ୍ କରନ୍ତୁ, ଯେଉଁଥିରେ ପ୍ରଥମ ପୁରସ୍କାର ସର୍ବନିମ୍ନ 1 କୋଟି ଟଙ୍କା। ତ ଭାବନ୍ତୁ ଥରେ, ଆହୁରି କେତେ ବଡ଼ ବଡ଼ ପ୍ରାଇଜ୍ ଥିବ। ଖାଲି ଏତିକି ନୁହେଁ, ପ୍ରଥମ ପାଞ୍ଚଟା ମ୍ୟାଚ୍ରେ 10 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ ମିଳିବ ମହିନ୍ଦ୍ରା ଥାର୍, ଆଉ ସେଇଟା ପୁଣି ପ୍ରତିଦିନ। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି ମାଇ ଇଲେଭେନ୍ ସର୍କଲ୍ ଆପ୍ ଏବଂ ମୋର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ଏବଂ ଡିପୋଜିଟ୍ କରୁଛନ୍ତି ଟଙ୍କା, ତ ଆପଣଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍। ମୁଁ ତ ମୋ ଟିମ୍ ବନେଇ ସାରିଲିଣି, ଆପଣମାନେ ବି ଆପଣଙ୍କ ଟିମ୍ ବନାନ୍ତୁ। ମାଇ ଇଲେଭେନ୍ ସର୍କଲ୍ ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ଟିମ୍ ବନାନ୍ତୁ 22 ମାର୍ଚ୍ଚ ପାଇଁ ବାଙ୍ଗାଲୋର ଭର୍ସେସ୍ ଚେନ୍ନାଇ ପାଇଁ।
ଆଜ୍ଞା, ମୋତେ ବାଧୁଛି, 20 ବର୍ଷ ମୁଁ ମୋ ଶ୍ୱଶୁରଙ୍କୁ ପଟେଇକିରି କେତେ କଷ୍ଟରେ ହାଇ ବଜେଟର ସିନେମା କରିଛି।
ଦେଖିଲେ, ଭାଇ ଆମର ଶ୍ୱଶୁରକୁ ପଟେଇକି ଆଣି ହାଇ ବଜେଟର ସିନେମା କରିଛନ୍ତି 1217, କେତେ କଷ୍ଟରେ। ତମେ ସେ ସିନେମା ନ ଦେଖି ଯାଇ ବିପି ଦେଖିବ, ଘରେ ବସି କମେଣ୍ଟ ଲେଖିବ। ଆଉ ଭାଇ ରାଗିବେନି? ରାଗିବା କଥା, ରାଗିବେନି ଭାଇ?
मस्त जोक मारा।
ସେଇ ଲାଗି ଭାଇଙ୍କର ଟିକେ ପଛପଟେ ଏଇଠି ପିତ୍ତ ଚଢ଼ି ଯାଇଛି, ବୁଝିଲେ?
ଆନିମଲ ପିକ୍ଚର ସବୁଠୁ ନନସେନ୍ସ ଅଭଦ୍ର ପିକ୍ଚରଟିଏ।
ଆଉ ତମେ ଆନିମଲ ଫିଲ୍ମ ଦେଖିବାକୁ କାହିଁ ଯାଇଥିଲ? ତମେ କ'ଣ ଜାଣିନା ଆନିମଲ ମାନେ କ'ଣ କରନ୍ତି? ତମେ ଜାଣିକିରି ଯିବ ସେ ଫିଲ୍ମ ଦେଖିବାକୁ, ଆସିକି କହିବ ନନସେନ୍ସ ଅଭଦ୍ର ଫିଲ୍ମ। ଆଉ ତମକୁ କ'ଣ କୁହାହବ କହିଲ ଭାଇ? ଆନିମଲଙ୍କର କାମ କ'ଣ ଟିକେ କହିଲ ମୋତେ।
ମୁଁ ମୋ ଶାଶୁ ବୋଉକୁ ନେଇକି ଯାଇଥିଲି ସିନେମା ଦେଖିବାକୁ, ମୋତେ ଲାଜ ଲାଗିଲା।
ଆନିମଲଙ୍କର କାମ ଯାହା, ସେ ଫିଲ୍ମରେ ଦେଖେଇଦେବେ ସେଇଆ। ତ ତମର ତ ଅସୁବିଧା କେଉଁଠି ହେଲା? ଏ ତମକୁ କିଏ କହିଥିଲା ତମ ଶାଶୁ ଶ୍ୱଶୁରକୁ ନେଇକି ଯିବାକୁ ସେଠିକି? ତମକୁ କହିଥିଲା କି ତମ ଶାଶୁ ଶ୍ୱଶୁର ବୋଉକୁ ନେଇକି ସେଠିକି ଯିବାକୁ ଆନିମଲ ଫିଲ୍ମ ଦେଖିବାକୁ? ତମକୁ କ'ଣ ଲାଜ ଲାଗିଲା? ତମ କଥା ଶୁଣିଲେ ଆମକୁ ଲାଜ ଲାଗିଲା।
ଯେଉଁ ଦର୍ଶକମାନଙ୍କ ପାଇଁ ମୋ ଶ୍ୱଶୁରକୁ ଲବି କରି, ଗାଳି କରି ଆଜି ହାଇ ବଜେଟର ସିନେମା କରିଛି, ଟୋଟାଲ ପାଇଛି 56,000 ଟଙ୍କା।
ଭାଇ ଆମର ହାଇ ବଜେଟ୍ ସିନେମା କରି ପାଇଛନ୍ତି 56,000 ଟଙ୍କା। ଭାଇ, ତମେ ଫିଲ୍ମ ପ୍ରମୋସନ କରିବାକୁ ଆଇଛ ନା ଲୋକକୁ ହୁଡ଼େଇବାକୁ ଆଇଛ? ତମ କଥା ଷ୍ଟାଇଲ୍, ତମ ରୂପକୁ ଯିଏ ଦେଖିବ ସେ ସେଇଠୁ ଦୌଡ଼ି ପଳେଇବ। ଆଉ ଫିଲ୍ମ କ'ଣ ଦେଖିବ? ଆଁ?
ସେ 56,000 ଟଙ୍କା ଭିତରୁ ମୁଁ ମିଡ଼ିଆ ଭାଇମାନଙ୍କୁ କେତେବେଳେ ଟିକେ ଖାଇବା ପିଇବା।
ତାମାନେ ସେ ପଇସା ସବୁ ସରିଯାଇଛି, ଆଉ ନାହିଁ। ଭାଇ ଆମର ହାଇ ବଜେଟ୍ ଫିଲ୍ମ କରିଛନ୍ତି, ତମକୁ ଇଏ ବୁଦ୍ଧି କାହିଁ ଦେଖାଗଲା? ଆଁ? ଭାଇ, ସେ ଫିଲ୍ମରେ ଖର୍ଚ୍ଚ କେତେ ଖର୍ଚ୍ଚ ଟିକେ କହିଲ।
1.5 କୋଟି ଟଙ୍କାର ସିନେମା କରିଛି, 40,000 ଟଙ୍କା ମୁଁ ପାଇଛି। ଆଜ୍ଞା, କ'ଣ ପାଇଁ ମୁଁ ଦର୍ଶକମାନଙ୍କ ପାଇଁ ସିନେମା କରିବି?
ଦର୍ଶକମାନେ ତମକୁ ଡାକିକି ଯାଇ ତମ ଘରେ କହିଥିଲେ ତମେ ସିନେମା କର ଆମ ପାଇଁ? ଆଁ?
ଆପଣ କହିବେ, କିଏ କହୁଛି କି ତୋତେ କରିବା ପାଇଁ?
ହଁ, ଆମେ କହୁଛୁ। କିଏ କହିଛି ତମକୁ କରିବା ପାଇଁ? କିଛି ଦିନ ତଳେ ରିଲିଜ୍ ହେଇଥିଲା ବର୍ଷା ମ୍ୟାଡ଼ାମଙ୍କର କ'ଣ ବସ୍, ପୁରା ହାଇଲାଇଟ୍ ଚାଲିଲା ସବୁ ମିଡ଼ିଆରେ। ଏ ବସ୍ ଏମିତି ହେଇଛି, ସୁପର ହିଟ୍ ହେଇଛି, ବର୍ଷା ତଳେ ବସି ଫିଲ୍ମ ଦେଖିଲେ। ଭାଇ, ଟିକେଟ୍ ଦେଖିଲାକୁ 10ଟା ସିଟ୍ ବୁକ୍ ହେଇଛି, 7ଟା ସିଟ୍ ବୁକ୍ ହେଇଛି। 3 ଦିନ ବେଳକୁ ଫିଲ୍ମ ନାହିଁ। ତାପରେ ଆସିବ ବର୍ତ୍ତମାନ କେଉଁଠି ନା ଟିଭିରେ। ଆଚ୍ଛା, ଦର୍ଶକମାନେ ସେ ଫିଲ୍ମଟା ଦେଖି ସାରିଲା ପରେ କ'ଣ କହିଲେ?
ତୁ ଗୋଟେ ଟୁ ପିଲା।
ଟୁ ପିଲା?
ଟୁ ପିଲା।
ସିଏ କ'ଣ ଭାଇ ବୋଧେ ନିଜେ କହିବା ପୂର୍ବରୁ ପାଟିରେ ବିପ୍ ଦେଇ କହୁଛନ୍ତି ତୁ ଗୋଟେ ଟୁ ପିଲା।
ମୋତେ ଲାଗୁଛି ଆପଣ ହୃଦୟରେ ଲେଖିଦେଇଛନ୍ତି ଆମେ ଓଡ଼ିଆ ପିକ୍ଚର ଦେଖିବୁ ନାହିଁ।
ଆରେ ଭାଇ, କେତେ ଥର କହିଲିଣି, ଓଡ଼ିଆ ଫିଲ୍ମଟା ଯଦି ଫିଲ୍ମ ଭଳିଆ ହେବ ଲୋକ ନିଶ୍ଚିତ ଦେଖିବେ। ଆଗରୁ ପୁଣି ଦେଖୁଥିଲେ ନା ନାହିଁ? ହଜାର ହଜାର ଫିଲ୍ମ ଆସୁଥିଲା, ଲୋକ ସବୁ ଦେଖୁଥିଲେ, ହାଉସଫୁଲ୍ ରହୁଥିଲା। ଯଦି କାହା ପାଖରେ ଟଙ୍କା 2 ଲକ୍ଷ ହେଇଗଲା, ସେ କହୁଛି ମୁଁ ପ୍ରଡ୍ୟୁସର ହେଇଗଲି। କିଏ ଗୋଟେ ନଡ଼ିଆ ବାଡ଼େଇ ଦେଇ ସେ କହିଲା ମୁଁ ପ୍ରଡ୍ୟୁସର ହେଇଗଲି। ୟାଠୁ ତ ମୋତେ ବେଶୀ ବଢ଼ିଆ ଲାଗୁଛି କଞ୍ଚା ଲଙ୍କାର ଦେଖିଥିବେ ଯେଉଁ ୱେବ୍ ସିରିଜ୍ ଆସୁଛି, ଯେମିତି ବାରଙ୍ଗ 1999 ହଉ କିମ୍ବା ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଘରେ ବସି ଆରାମରେ ମୋବାଇଲ ଦେଖିବେ। ଏଠି ପଇସା ଖର୍ଚ୍ଚ କରି 200 300 ଟଙ୍କା ବେକାର କାହିଁ ବୋରିଂ ହେଇକି ଆସିବେ ତୁମ ଫିଲ୍ମ ଦେଖି?
ସିନେମା ଲାଇନ୍କୁ ଆପଣ ବଞ୍ଚାନ୍ତୁ। ଯଦି ସିନେମା ଲାଇନ୍ ନ ବଞ୍ଚିବେ ନା, ମୁଁ ସତ କଥା କହୁଛି, ଆପଣ ଯେଉଁଭଳିଆ ଗାଳି କରିବେ ମୁଁ ସୁଇସାଇଡ଼୍ ତ କରିଦେବି।
ଥରେ ମିଡ଼ିଆ ସାମ୍ନାରେ କହିସାରିଲା ପରେ ତାପର ଅବସ୍ଥା ଦେଖନ୍ତୁ ଟିକେ ଭାଇଙ୍କର। ଭାଇ ସିନେମା ପ୍ରଡ୍ୟୁସର ହେଇକି କ'ଣ କହିଲେ ସୁଇସାଇଡ଼ କରିବାକୁ? ନା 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 ନା, ବିଲକୁଲ ଏଗୁଡ଼ା ଭଲ କଥା ନୁହଁ। ନାଇଁ ନାଇଁ, ଉହୁଁ। ତେମେ ସିନେମା ଲୋକ, ତମ ପାଖରେ ଯଦି କିଏ ଯାଇ ଗୋଟେ ଫଟୋ ଉଠେଇଦେଲେ ନା, ସିନେମା ଲୋକ ଆମେ। ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିବାକୁ ଭୁଲନ୍ତୁ ନାହିଁ ମାଇ 11 ସର୍କଲ୍ ଆପ୍ ଏବଂ ଜିତନ୍ତୁ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। ଏବଂ ଦିଆଯାଇଥିବା ଲିଙ୍କକୁ ଡାଉନଲୋଡ଼ କରି ଜିତନ୍ତୁ 1 କୋଟି ଟଙ୍କା, ଏସ୍ୟୁଭି କାର୍ସ ଏବଂ ପ୍ରଥମ ଡିପୋଜିଟ୍ କରିଥିବା ପରେ ପାଆନ୍ତୁ 20% ଏକ୍ସଟ୍ରା କ୍ୟାସ୍। ତ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେତେ ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।